ଇସ୍ତଫା ସେ ମନ୍ତ୍ରିମଣ୍ଡଳ କେବେ ସ୍ୱପ୍ନ ବି ନଥିଲା, ଆକାଉଣ୍ଟେବିଲିଟି କେବେ ବି ନେଉନଥିଲେ। ସେଇଟା ପ୍ରଥମ ଥର ପାଇଁ ହେଲା। ଜେଏନ୍ଜି ଆନ୍ଦୋଳନ, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ହେଲା। ଏଇ ଆନ୍ଦୋଳନ ଗୋଟେ ଏଭଳି ଆନ୍ଦୋଳନ ହେଲା, ଛାତ୍ରମାନଙ୍କର ଆନ୍ଦୋଳନ। ଏଥିରେ ଆପଣ ଜାତିରେ ତାକୁ ନେଇପାରିବେନି, ଆପଣ ଧର୍ମରେ ନେଇପାରିବେନି, ଆପଣ ଜେଣ୍ଡରରେ, ଲିଙ୍ଗରେ ନେଇପାରିବେନି, ଅଲ୍ ଜେଣ୍ଡର୍ସ। ଅଞ୍ଚଳରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ବି କହିପାରିବେନି ଏଇ ଅଞ୍ଚଳ ଇଏ, ଏମିତି ବି ନୁହେଁ ପୁରା। ଆଉ କେହି ବି ତାକୁ ଅର୍ଗାନାଇଜ କରିନି, ମୋବିଲାଇଜେସନ୍ ଅନ୍ ଇଟ୍ସ ଓନ୍। ଆଉ ସେ ଯାହା କଲେ ଗୋଟେ, ସେଥିରେ ମୋଦି ସରକାର ଯେଉଁଟା ବହୁତ ଷ୍ଟ୍ରଙ୍ଗ ସରକାର, ମୋଦି ଶାହଙ୍କ ସରକାର ବୋଲି କୁହାଯାଉଛି, ଏତେ ଶକ୍ତିଶାଳୀ ଥିଲା ବୋଲି ବିଚାର କରାହେଉଥିଲା, ସେମାନେ ପଛଘୁଞ୍ଚା ଦେଲେ, ସେମାନଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ତାପରେ ଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ଏବଂ ସେମାନେ ଯେଉଁ ଦୁଇଟି ସର୍ତ୍ତ ମଧ୍ୟ ରଖିଲେ ଯେ ମାମଲା ସବୁ ପ୍ରତ୍ୟାହୃତ ହେବ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ଦେବେ, ଆତ୍ମହତ୍ୟା କରିବା ପଇସା ଦେନେ, କିନ୍ତୁ ମାମଲା ପ୍ରତ୍ୟାହୃତ କାମ ହେଇଛି। କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର, ବିହାର, ଅନ୍ୟ ଯେଉଁଠି ଆନ୍ଦୋଳନ ହେଇଥିଲା ମଧ୍ୟ ସବୁ ହେଇଛି। ଯଦିଓ କେତେକ ଭିଡ଼ିଓରେ କେତେ ଗୁଡ଼ିକ ଅପଶବ୍ଦ ବୋଲି କୁହାଯାଉଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ବହୁତ ହେଲେ, ତାଙ୍କୁ ଗାଳି ଦିଆହେଇଛି, ତାଙ୍କ ପରିବାରକୁ ଗାଳି ଦିଆହେଇଛି ବ୍ୟକ୍ତିଗତ ଭାବରେ, ତାକୁ ମଧ୍ୟ ଅନେକ ନେଲେ। ସେଥିରେ ମଧ୍ୟ ଗୋଟେ ଝିଅ ନାଁରେ, 15 ବର୍ଷର ଝିଅ ନାଁରେ, ରୁଚିକା ନାଁରେ ମାମଲା ଏଫଆଇଆର୍ ବି ହେଲା। କିନ୍ତୁ ପ୍ରଧାନମନ୍ତ୍ରୀ ବାହାର କହିଲେ, ନାଇଁ, ମୁଁ ଏମାନେ କରିଛନ୍ତି, ଏ ଝିଅମାନଙ୍କୁ ଏଭଳି କଥା ସେମାନେ କହିବା କଥା ନୁହଁ, ଭାରତୀୟ ଝିଅମାନଙ୍କ ମୁହଁରୁ ଏଭଳି କଥା କେମିତି ବାହାରୁଛି, ଦୁଃଖିତ ଆମେ, ମୁଁ ତଥାପି କ୍ଷମା ଦେଉଛି। କିନ୍ତୁ ଏଫଆଇଆର୍ ହେଇଯାଇଥିଲା। ଏସବୁ ସତ୍ତ୍ୱେ ଏଇ ଯେଉଁ ସେକ୍ସନ୍ ମୁଁ କହିଲି, ଲାର୍ଜ ସେକ୍ସନ୍ ଭାରତବର୍ଷର ପ୍ରାୟ 28% ଲୋକ ଯେଉଁମାନେ ଜେନ୍ ଜି, 30 ବର୍ଷ ଭିତରେ, 29 ବର୍ଷ ଭିତରେ ଯେଉଁମାନଙ୍କ ବୟସ, ଯେଉଁମାନେ 28-30% ଲୋକ, ସେମାନଙ୍କ ପପୁଲେସନରେ ବହୁତ ଅଧିକା, କିନ୍ତୁ ଭୋଟରେ ଦେଖିବାକୁ ଗଲେ 28-30% ଭୋଟ ଏମାନଙ୍କ ଦ୍ୱାରା ତାଙ୍କ ପାଖରେ ବି ଅଛି। ମାନେ ଫାର୍ଷ୍ଟ ଟାଇମ୍ ଭୋଟର ଦୃଷ୍ଟିରୁ ତାଙ୍କୁ ବିଚାର କରିବା ମଧ୍ୟ ଠିକ୍ ନୁହେଁ। ଇଏ ଗୋଟେ ମାଇଣ୍ଡ ସେଟ୍ ସେମାନଙ୍କର, ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ଫ୍ରଷ୍ଟ୍ରେସନ୍ଟା ଇମୋରାଲ ସରକାରୀ କାର୍ଯ୍ୟ, ଇମୋରାଲ ବ୍ୟବସ୍ଥା, ଖାଲି ନିଟ୍ ପେପର ଇଏ ଗୋଟେ ସ୍ପାର୍କ ଦେଲା, ନିଟ୍ ପେପର ଲିକ୍ଟା ଗୋଟେ ସ୍ପାର୍କ, କିନ୍ତୁ ତାଙ୍କ ଭିତରେ ବହୁତ ଆମାଉଣ୍ଟର ଫ୍ରଷ୍ଟ୍ରେସନ୍ ଥିଲା, ଯେଉଁଟା ଆପଣ ଦେଖିବାକୁ ପାଇବେ। ଆର ପରିଣତି କ'ଣ ହେଲା ଦେଖନ୍ତୁ, ଇଏ ଗୋଟେ ପରିବର୍ତ୍ତନର ସୂଚନା ମଧ୍ୟ ଦେଇଛି। ଆଜି ଯେଉଁ ଉପନିର୍ବାଚନ ଗୁଡ଼ିକର ଫଳାଫଳ ପ୍ରକାଶ ପାଇଛି, ତିନୋଟି ବିଜେପି ଶାସିତ ରାଜ୍ୟରେ ତିନୋଟି ଉପନିର୍ବାଚନ ହେଇଛି। ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ବାଙ୍କିପୁର, ବିହାର, ଯେଉଁ ଆସନରୁ ବିଜେପି ଗଲା 35 ବର୍ଷ ହେଲା ନିର୍ବାଚିତ ହେଉଥିଲା, ଗଲା 35 ବର୍ଷ ହେଲା। ଏବଂ ଯିଏ ବର୍ତ୍ତମାନ ନୀତିନ ନବୀନ, ଯାହାଙ୍କୁ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ସଭାପତି କରାଯାଇଛି, ସିଏ 5 ଥର ଏଇ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ତାଙ୍କ ବାପା ବି ଜିତୁଥିଲେ, ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି କଲେ। ରାଷ୍ଟ୍ରୀୟ ସଭାପତି କଲା ପରେ ସିଏ ବିଧାନସଭା ଆସନରୁ ଇସ୍ତଫା ଦେଲେ, ରାଜ୍ୟସଭାକୁ ଗଲେ, ରାଜ୍ୟସଭା ତାଙ୍କୁ ନିଆହେଇଛି। ତେଣୁ ବାଇ ଇଲେକ୍ସନ୍ ହେଲା। ଆପଣ କ'ଣ ଆଶା କରିବେ? ଆଉ 2025 ନିର୍ବାଚନରେ ଏନ୍ଡିଏ ମେଣ୍ଟ ମ୍ୟାସିଭ୍ ଭିକ୍ଟ୍ରି ବିହାରରେ କରିଛି, ମ୍ୟାସିଭ୍। ସେଥିରେ ଗୋଟେ ଉପନିର୍ବାଚନ ଏବଂ ଯେଉଁଠି ବିଜେପିର ଶାସନ ଅଛି, ସେଠି ପୁଣି ନୀତିନ ନବୀନଙ୍କ ନିଜ ନିର୍ବାଚନ ଯିଏ ସଭାପତି ବିଜେପିର, ତାଙ୍କ ନିର୍ବାଚନରେ ଭୋଟ ହେଲା ବାଇ ଇଲେକ୍ସନ୍। ସେଠି ପ୍ରାର୍ଥୀ ହେଲା କିଏ? ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର, ଯିଏ 2025 ନିର୍ବାଚନରେ କୌଣସି ଭୋଟ ତାଙ୍କର ଗୋଟିଏ ହେଲେ ପ୍ରାର୍ଥୀ ଜିତି ନଥିଲେ, ଯଦିଓ ସିଏ ନିଜେ ଛିଡ଼ା ହେଇନଥିଲେ, କିନ୍ତୁ ତାଙ୍କର ଜଣେ ହେଲେ ପ୍ରାର୍ଥୀ ଜିତି ନଥିଲା। ଟୋଟାଲ ଭୋଟ 3% ଭୋଟ ସିଏ ପାଇଥିଲେ। ସିଏ ପ୍ରାର୍ଥୀ ହେଲେ। ସିଏ ପ୍ରାର୍ଥୀ ହେବା କ୍ଷଣି ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳ ମହାଗଠବନ୍ଧନ ବାହାରିକି ତାଙ୍କୁ ସମର୍ଥନ କଲା। କିନ୍ତୁ ଯଦିଓ ଆରଜେଡି ମଧ୍ୟ କିନ୍ତୁ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲା, ସେ ମଧ୍ୟ ଜଣେ ଅପର କାଷ୍ଟ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦେଲା, ଆଉ ଜଣେ ତାଙ୍କର ଆରଜେଡି କ୍ୟାଣ୍ଡିଡେଟ୍ ମଧ୍ୟ ଦେଲା। କିନ୍ତୁ ସେ ନିର୍ବାଚନ ସିଧାସଳଖ ହେଇଗଲା। ବିଜେପିର ନୀତିନ ନବୀନ ପ୍ରଥମେ ତ କ୍ୟାଣ୍ଡିଡେଟ୍ ଦେଇଥିଲେ, ପୁଣି କ୍ୟାଣ୍ଡିଡେଟ୍ ବଦଳେଇଲେ ଯେତେବେଳେ ପ୍ରଶାନ୍ତ କିଶୋର ଛିଡ଼ା ହେବା କଥା ହେଇଗଲା। ପୁଣି ନୀତିନ ନବୀନଙ୍କ ଚଏସରେ ଆଉ ଜଣେ ପ୍ରାର୍ଥୀ ଦେଲେ, ଦେଇଛନ୍ତି, ଦେଲେ। ନୀତିନ ନବୀନ ନିଜେ 3 ଦିନ ରହିକି ସେଠି, 4 ଦିନ ରହିକି ପ୍ରଚାର ବନ୍ଦ କଲେ। ବିଜେପିର ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ବିଜେପିର ମୁଖ୍ୟମନ୍ତ୍ରୀ ବିଜେପିର, ସେମାନେ ସମସ୍ତେ କ୍ୟାମ୍ପେନ୍ କଲେ। କ୍ୟାମ୍ପେନ୍ କରିବା ସତ୍ତ୍ୱେ ସିଏ ନିର୍ବାଚନରେ ପ୍ରଶାନ୍ତ କିଶୋର 18,000ରୁ ଅଧିକ ମାର୍ଜିନରେ ନିର୍ବାଚିତ ହୋଇଛନ୍ତି। ବିଜେପି ହାରିଗଲା ଏବଂ ସେ ନିର୍ବାଚନ ମଣ୍ଡଳୀ ଗୋଟେ ଅପର କାଷ୍ଟ ମାନଙ୍କର ପ୍ରାଧାନ୍ୟ ଥିବା ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ ବିଜେପି ବରାବର ସେଠି ଜିତୁଥିଲା। କିନ୍ତୁ ଗୋଟେ ଅପର କାଷ୍ଟ ପ୍ରାଧାନ୍ୟ ଥିବା ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋର ଉପନିର୍ବାଚନରେ ବିଜୟ ହେବା 18,000 ଅଧିକ ଭୋଟ ମାର୍ଜିନରେ କ'ଣ ସୂଚାଉଛି ଯେ ଅପର କାଷ୍ଟ ଭିତରେ ବିଜେପିର ଯେଉଁ ସମର୍ଥନ ଥିଲା ବୋଲି ଧରି ନେଇଥିଲେ ଆମେ, ସିଏ ଆଉ ନାହିଁ। ମୁଁ କହିଲି ଯେଉଁ ଜେଏନ୍ ଜିର ଯେଉଁ ଆନ୍ଦୋଳନ ହେଲା, ସେଥିରେ ଆଉ ରହିଲାନି। ଆପଣ ଯଦି ଦେଖିବେ, ଜେଏନ୍ ଜି ଆନ୍ଦୋଳନର ଏଗୁଡ଼ା ମାଇଣ୍ଡ ସେଟ୍ର ଆନ୍ଦୋଳନ ନା, ସେଥିରେ ଜାତି ଅଛି ନା ଧର୍ମ ଅଛି, ଅଞ୍ଚଳ ଅଛି, ଆଇଡ଼ିଓଲୋଜି ବି ନାହିଁ। ଗୋଟେ ଆଇଡ଼ିଓଲୋଜି ବେସ୍ଡ ଆନ୍ଦୋଳନ ବୋଲି ଆପଣ ତାକୁ କହିପାରିବେ। ଆଇଡ଼ିଓଲୋଜି, ବିଭିନ୍ନ ଆଇଡ଼ିଓଲୋଜି ଲୋକ ସେଠି ଯାଇଛନ୍ତି। କିନ୍ତୁ ଏ ଆନ୍ଦୋଳନ ଜେନ୍ ଜିଟା ପୁରାପୁରି ଭାବରେ ବିଜେପିର ଯେଉଁ ଅପରକାଷ୍ଟ ସମର୍ଥନ ଭିତ୍ତିଭୂମିକୁ ମଧ୍ୟ ଦୋହଲେଇ ଦେଇଛି ୟଙ୍ଗର ଜେନେରେସନ୍ ଭିତରେ, ଯେଉଁମାନେ ସଲିଡଲି ତାଙ୍କ ସହିତ ଥିଲେ, ଯେଉଁଟା ବର୍ତ୍ତମାନ ବିହାରରେ ପ୍ରତିଫଳିତ ହେଲା। ଖାଲି ବିହାରରେ ପ୍ରତିଫଳିତ ହେଲା ନାହିଁ, ବିହାର ଖାଲି ତ ପ୍ରତିଫଳିତ ହେଲା ଏବଂ ବିହାରରେ ଗୋଟେ ପରିବର୍ତ୍ତନ ସୂଚନା ମଧ୍ୟ ୟା ପ୍ରଦାନ କରୁଛି କଲା। କାରଣ ପ୍ରଶାନ୍ତ କିଶୋର ଭଳିଆ ଲୋକ ନିର୍ବାଚିତ ହେଲେ। ପ୍ରଶାନ୍ତ କିଶୋରଙ୍କ ନିର୍ବାଚନ କ'ଣ କହିଲେ? କାହିଁକି ଲୋକମାନେ ତାଙ୍କ ସମର୍ଥନ କଲେ? କହିଲେ କ'ଣ ଇଏ ବିଜେପି ଆପଣଙ୍କୁ ଦେଖେଇଲା ନୀତିଶ କୁମାର ଏଠି ମୁଖ୍ୟମନ୍ତ୍ରୀ ହେବେ, ୟାକୁ କହିକି ଭୋଟ ନେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ କରିଛନ୍ତି? ସମ୍ରାଟ ତାଙ୍କରି ଜାତିର ଲୋକ ହେଇପାରିছে, କିନ୍ତୁ ସମ୍ରାଟ ଚୌଧୁରୀ କରିଛନ୍ତି। କ'ଣ ତାଙ୍କର ଶିକ୍ଷାଗତ, କ'ଣ ତାଙ୍କର କ୍ୟାରେକ୍ଟର? ଏଇ କଥା ଗୋଟେ ସମ୍ରାଟ ଚୌଧୁରୀଙ୍କ ଆଣିଲେ ପ୍ରଶ୍ନ ଏବଂ ଲୋକମାନେ ପ୍ରଶାନ୍ତ କିଶୋରଙ୍କୁ ସମର୍ଥନ କଲେ ଗୋଟେ ଏଣ୍ଟାୟାରଲି ଅପର କାଷ୍ଟ ଡମିନେଟେଡ୍ କନଷ୍ଟିଚୁଏନ୍ସିରେ, ନିର୍ବାଚନ ମଣ୍ଡଳୀରେ। ଏ ବାର୍ତ୍ତା ସେଇଠି ସୀମାବଦ୍ଧ ନାହିଁ। ଆପଣ ମଧ୍ୟପ୍ରଦେଶରେ ମଧ୍ୟ କ'ଣ ହେଲା? ମଧ୍ୟପ୍ରଦେଶରେ ସେମିତି ଗୋଟେ ଆସନ ଉପନିର୍ବାଚନ ହେଲା, ସେଠି ମଧ୍ୟ ବିଜେପି ଶାସନ ସରକାର ଅଛି। ସେ ଆସନର ଟିକେଟ୍ ନେଇକି ବିଜେପି ଭିତରେ ବିବାଦ ମଧ୍ୟ ହେଲା। ନରୋତ୍ତମ ମିଶ୍ରଙ୍କୁ ଦିଆହେଉଥିଲା, ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ଦିଆହେଲାନି ବୋଲି ସେ ବିଦ୍ରୋହ ମଧ୍ୟ କଲେ, ତାଙ୍କ ସମର୍ଥନରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପରେ ମିଳାମିଶା ହେଲା, ପ୍ରାର୍ଥୀ ଦିଆଗଲା ବିଜେପି। କିନ୍ତୁ ସେଠି ମଧ୍ୟ ସେ ଉପନିର୍ବାଚନ ମଧ୍ୟ କଂଗ୍ରେସ ଦଳ, ଯେଉଁ ଭାବୁଥିଲେ କଂଗ୍ରେସ ଦଳ ଗତ ବିଧାନସଭା ନିର୍ବାଚନ ତ ପରାସ୍ତ ହୋଇଥିଲା, ଲୋକସଭା ନିର୍ବାଚନ ପରାସ୍ତ ହୋଇଥିଲା। ସାଧାରଣତଃ ଉପନିର୍ବାଚନ ଆମେ ଇତିହାସ ସମୟ ଜାଣିଛେ, ଉପନିର୍ବାଚନ ଯିଏ ସରକାରୀ ଦଳ ଥାଏ ସେଇମାନେ ଉପନିର୍ବାଚନ ବିଜୟୀ ହୁଏ। କିନ୍ତୁ ତା ସତ୍ତ୍ୱେ, ବିଜେପିର ସରକାର ସତ୍ତ୍ୱେ ସିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅବଶ୍ୟ କେବଳ ଏ ଉପନିର୍ବାଚନରେ କେବଳ ଗୁଜୁରାଟରେ ଆଉ ଗୋଟେ ଜାଗାରେ ହେଇଥିଲା ଗୁଜୁରାଟ, ସେଇଟା ମଧ୍ୟ ବିଜେପି ଶାସିତ ରାଜ୍ୟ, ସେଇଠି କେବଳ ବିଜେପି ପ୍ରାର୍ଥୀ ଜିତିଛନ୍ତି। କ'ଣ ଏ ସୂଚନା ଦେଉଛି ଯେ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଲହର ଜେନ୍ ଜି ଆନ୍ଦୋଳନ ଫଳରେ ସୃଷ୍ଟି ହୋଇଯାଇଛି। ସରକାର ପଛଘୁଞ୍ଚା ଦେଇଛନ୍ତି, ଲୋକମାନଙ୍କ ଭିତରେ ମଧ୍ୟ ସରକାରଙ୍କୁ ନେଇକି ବିଭିନ୍ନ ପ୍ରଶ୍ନ ରହିଛି। କାରଣ ଏଥିରେ ଗୋଟେ ମୋରାଲ କୋଶ୍ଚିନ୍ ପ୍ରଥମ ଥର ପାଇଁ ଲୋକମାନଙ୍କ ଭିତରୁ ଆସିଛି। ଲୋକ କହୁଛନ୍ତି ଆଡମିନିଷ୍ଟ୍ରେସନରେ ଭଲ, ଏଇ ଯେଉଁ ଜେନ୍ ଜିଟା ଗୋଟେ ବଡ଼ କଥା କରିଛି ଯେ ଆଡମିନିଷ୍ଟ୍ରେଟିଭ ଫେଲିଓର ଯୋଗୁଁ ହେଉଛି, ହେଇଗଲା, ପୁଣି ତାକୁ ଆମେ ସଜାଡ଼ି ଦେବା, ସେ କଥା ନୁହେଁ। ମୋରାଲ ଡିଗ୍ରେଡେସନ୍ ଶାସକମାନଙ୍କର, ଶାସନ କର୍ମକର୍ତ୍ତା ଅଧିକାରୀମାନଙ୍କର ହେଇଛି। ଏଇଟା ଜେନ୍ ଜି ଆନ୍ଦୋଳନରେ ପ୍ରତିଫଳିତ ହେଇଛି। ଆଉ ଜେନ୍ ଜି ଆନ୍ଦୋଳନଟା ମୁଁ କହିଲି କୌଣସି ପାର୍ଟିର ନୁହଁ, କୌଣସି ଦଳର ନୁହଁ, କୌଣସି ଜାତିର ନୁହଁ, କୌଣସି ଧର୍ମର ନୁହଁ, ସବୁ ବର୍ଗର ସବୁ ସଂଖ୍ୟାତ ଲୋକ। ଇଏ ଗୋଟାଏ ଶ୍ରେଣୀ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ସରକାରଙ୍କ କାର୍ଯ୍ୟ ଉପରେ, ସରକାରଙ୍କ ଆଚରଣ ଉପରେ ମତ ଦେଇଛନ୍ତି ଏବଂ ଆକାଉଣ୍ଟେବିଲିଟି ମାଗିଛନ୍ତି। ଏ ଆକାଉଣ୍ଟେବିଲିଟି ହେଇଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ଉପନିର୍ବାଚନରେ ଯାହା ସବୁ ହେଇଗଲା, ଏଇ ହେଲା, ଇଏ ଗୁଡ଼ା ସୂଚନା ଦେଉଛି। ଦେଖନ୍ତୁ, ବିଧାନସଭା ଦିଲ୍ଲୀ ଘଟଣା ପୁଣି ବିହାର ହେଲା, ମଧ୍ୟପ୍ରଦେଶରେ ହେଉଛି। ତାମାନେ ଗୋଟେ ଜବରଦସ୍ତ ପକଡ଼ ଯେଉଁଟା ଥିଲା ବିଜେପି ମୋଦି ଶାହାଙ୍କର ବ୍ୟବସ୍ଥା ଉପରେ, ସେଥି ଗୋଟେ ବଡ଼ ଧକ୍କା ଲାଗିଗଲା। ଗୋଟେ ପରିବର୍ତ୍ତନ ବାର୍ତ୍ତା ଏଇ ଉପନିର୍ବାଚନ, ଯେମିତି ଜେନ୍ ଜିରେ ଆନ୍ଦୋଳନରେ ପ୍ରଥମ ବାର୍ତ୍ତା ଆସିଥିଲା, ସରକାର ମୁଣ୍ଡ ନଇଲେ, ପୁଣି ଏଥିରେ ହେଲା, ଯେତେବେଳେ ଲୋକ ଭୋଟ ଦେଉଛନ୍ତି ସେତେବେଳେ ମଧ୍ୟ ପରିବର୍ତ୍ତନ ପ୍ରତିଫଳନ ହେଉଛି। ଆଉ ବାଙ୍କିପୁର ତାର ହେଉଛି ବେଷ୍ଟ ଉଦାହରଣ। ନିଜେ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠି 35 ବର୍ଷ ଧରି ବିଜେପି ଜିତୁଥିଲା, ସେଠି ମଧ୍ୟ ବିଜେପି ପରାଜିତ ହୋଇଯାଉଛି 18,000 ଭୋଟ ମାର୍ଜିନ, କିଛି ଅଳ୍ପ ନୁହେଁ। ଏଇଥିରୁ ଜଣା ହେଉଛି ଯେ ଭାରତବର୍ଷରେ ଯେଉଁମାନେ ବିଜେପି ଶାସନକୁ, ବିଜେପି ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ଧରିକି ରଖିଥିଲେ, ସେ ଧର୍ମ ହେଉ ଅମକ ହେଉ, ତାଠୁ ଉର୍ଦ୍ଧ୍ୱରେ ଜେନ୍ ଜି ୟାକୁ ଉର୍ଦ୍ଧ୍ୱରେ ନେଇଯାଇଛି ଭାରତୀୟ ରାଜନୈତିକ ବିଚାରକୁ। ମୁଁ ଭାବୁନି ଏଇଟା ସାଧାରଣ ଲୋକଙ୍କ ଭିତରକୁ ଜେନ୍ ଜି ଆନ୍ଦୋଳନ ନ ହୋଇଥିଲା ଯେ ବାଙ୍କିପୁରରେ ଏଇ ନିର୍ବାଚନ ଏଇ ଫଳାଫଳ ହେଇଥାନ୍ତା, ମୁଁ ବିଶ୍ୱାସ କରୁନି। ଜେନ୍ ଜି ଆନ୍ଦୋଳନଟା ବାଙ୍କିପୁର ନିର୍ବାଚନକୁ ବହୁ ପରିମାଣରେ, କାରଣ ଲୋକଙ୍କ ମାଇଣ୍ଡ ସେଟ୍ ସ୍ପଷ୍ଟ ହୋଇଗଲା। ବିହାର ମଧ୍ୟ ତାର ପ୍ରତିଫଳନ ହେଇଛି। ବିହାର ମଧ୍ୟ ବହୁତ ଜବରଦସ୍ତ ଯନ୍ତର ମନ୍ତର ଆନ୍ଦୋଳନ ପରେ ବିହାର ମଧ୍ୟ ବହୁତ ବଡ଼ ଆନ୍ଦୋଳନ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଲହର ବା ସୂଚନା କହିପାରି, ଲହର ବୋଲି ମୁଁ କହିବିନି, ଗୋଟେ ସ୍ପଷ୍ଟ ସଂକେତ ମିଳିଛି। ଆକୁ କିପରି ଭାବରେ ମୋଦି ଶାହା ମୁକାବିଲା କରିବେ, ବିଜେପି ମୁକାବିଲା କରିବ, ତାହା ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ପାର୍ଲାମେଣ୍ଟରେ ବର୍ତ୍ତମାନ ତ ହେଇପାରୁନି, ସ୍ୱାଭାବିକ ଭାବରେ ହେଇପାରୁନି। ଏବେ ମଧ୍ୟ ରାମ ମନ୍ଦିର ଚୋରି ବ୍ୟାପାର ଆଲୋଚନା ହେଇନି ଏପର୍ଯ୍ୟନ୍ତ। ମଧ୍ୟ ଦିଲ୍ଲୀ ଯେଉଁ ମାଡ଼, ଛାତ୍ରମାନଙ୍କ ଉପରେ ଯେଉଁ ଆକ୍ରମଣ, ଯେଉଁ ପୋଲିସର ଆକ୍ରମଣ ହେଲା, ସିଏ ଘଟଣା ଯେତେ ପ୍ରକାର ବୁଲେଇ ଚାଲି କହିଲେ ମଧ୍ୟ ଏଥିରେ ମଧ୍ୟ ବି ଲୋକ ସରକାରଠୁ ଆକାଉଣ୍ଟେବିଲିଟି ଚାହୁଁଛନ୍ତି, ଯେଉଁଥିରେ ଅମିତ ଶାହା ପାର୍ଲାମେଣ୍ଟକୁ ଯାଉନାହାନ୍ତି, କାରଣ ଅମିତ ଶାହାଙ୍କୁ ସିଧାସଳଖ ସ୍ୱରାଷ୍ଟ୍ରମନ୍ତ୍ରୀ ବାହାରେ ସିଧାସଳଖ ଦାୟୀ କରି କରାହେବ। ସୋ ଏଇଟା ଗୋଟେ ଭାରତବର୍ଷରେ ନୂଆ ପରିବର୍ତ୍ତନର ସୂଚନା ଦେଉଛି। ପେପର ଲିକ୍ଟା ଗୋଟେ ସ୍ପାର୍କ, କିନ୍ତୁ ତାଙ୍କ ଭିତରେ ବହୁତ ଆମାଉଣ୍ଟର ଫ୍ରଷ୍ଟ୍ରେସନ୍ ଥିଲା। ନା ସେଥିରେ ଜାତି ଅଛି, ନା ଧର୍ମ ଅଛି, ଅଞ୍ଚଳ ଅଛି, ଆଇଡ଼ିଓଲୋଜି ବି ନାହିଁ। କ'ଣ ତାଙ୍କର ଶିକ୍ଷାଗତ, କ'ଣ ତାଙ୍କର କ୍ୟାରେକ୍ଟର ଯେ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଲହର ଯିଏ ଆନ୍ଦୋଳନ ଫଳରେ ସୃଷ୍ଟି ହୋଇଯାଇଛି। ଯେଉଁଠି 35 ବର୍ଷ ଧରି ବିଜେପି ଜିତୁଥିଲା, ସେଠି ମଧ୍ୟ ବିଜେପି ପରାଜିତ ହୋଇଯାଉଛି। ଭାରତୀୟ ରାଜନୀତିରେ, ଭାରତୀୟ ସାମାଜିକ ବ୍ୟବସ୍ଥାରେ, କ୍ଷମତା ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଜେନ୍ ଜି ଆନ୍ଦୋଳନ, ଯାହା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ସମୟରେ ଦେଖାଗଲା। ଯେଉଁ ମୋଦି ସରକାର ଗତ 12 ବର୍ଷ ଭିତରେ କୌଣସି ଘଟଣାରେ ଯାହା ବି ହେଲେ କେହି ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେମାନେ ଯାହା ଚାହାନ୍ତି, ତାଙ୍କର ଯେଉଁଟା କଥା ତାକୁ କାୟମ ରଖନ୍ତି। ଇସ୍ତଫା ସେ ମନ୍ତ୍ରିମଣ୍ଡଳ କେବେ ସ୍ୱପ୍ନ ବି ନଥିଲା, ଆକାଉଣ୍ଟେବିଲିଟି କେବେ ବି ନେଉନଥିଲେ। ସେଇଟା ପ୍ରଥମ ଥର ପାଇଁ ହେଲା ଜେନ୍ ଜି ଆନ୍ଦୋଳନ, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ହେଲା। ଏଇ ଆନ୍ଦୋଳନ ଗୋଟେ ଏଭଳି ଆନ୍ଦୋଳନ ହେଲା, ଛାତ୍ରମାନଙ୍କର ଆନ୍ଦୋଳନ। ଏଥିରେ ଆପଣ ଜାତିରେ ତାକୁ ନେଇପାରିବେନି, ଆପଣ ଧର୍ମରେ ନେଇପାରିବେନି, ଆପଣ ଜେଣ୍ଡରରେ, ଲିଙ୍ଗରେ ନେଇପାରିବେନି, ଅଲ୍ ଜେଣ୍ଡର୍ସ। ଅଞ୍ଚଳରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ବି କହିପାରିବେନି ଏଇ ଅଞ୍ଚଳ ଇଏ, ଏମିତି ବି ନୁହେଁ ପୁରା। ଆଉ କେହି ବି ତାକୁ ଅର୍ଗାନାଇଜ କରିନି।
Mobilisation on its own. ଆଉ ସେ ଯାହା କଲେ ଗୋଟେ, ସେଥିରେ ମୋଦି ସରକାର ଯେଉଁଟା ବହୁତ ଷ୍ଟ୍ରଙ୍ଗ ସରକାର, ମୋଦି ଶାହଙ୍କ ସରକାର ବୋଲି କୁହାଯାଉଛି, ଏତେ ଶକ୍ତିଶାଳୀ ଥିଲା ବୋଲି ବିଚାର କରାହେଉଥିଲା, ସେମାନେ ପଛଘୁଞ୍ଚା ଦେଲେ, ସେମାନଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ତାପରେ ଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ଏବଂ ସେମାନେ ଯେଉଁ ଦୁଇଟି ସର୍ତ୍ତ ମଧ୍ୟ ରଖିଲେ ଯେ ମାମଲା ସବୁ ପ୍ରତ୍ୟାହୃତ ହେବ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ଦେବେ, ଆତ୍ମହତ୍ୟା କରିବା ପଇସା ଦେଲେ। କିନ୍ତୁ ମାମଲା ପ୍ରତ୍ୟାହୃତ କାମ ହେଇଛି, କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର, ବିହାର, ଅନ୍ୟ ଯେଉଁଠି ଆନ୍ଦୋଳନ ହେଇଥିଲା ମଧ୍ୟ ସବୁ ହେଇଛି। ଯଦିଓ କେତେକ ଭିଡ଼ିଓରେ କେତେ ଗୁଡ଼ାକ ଅପଶବ୍ଦ ବୋଲି କୁହାଯାଉଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ବହୁତ ହେଲେ, ତାଙ୍କୁ ଗାଳି ଦିଆହେଇଛି, ତାଙ୍କ ପରିବାରକୁ ଗାଳି ଦିଆହେଇଛି ବ୍ୟକ୍ତିଗତ ଭାବରେ, ତାକୁ ମଧ୍ୟ ଅନେକ ନେଲେ। ସେଥିରେ ମଧ୍ୟ ଗୋଟେ ଝିଅ ନାଁରେ, 15 ବର୍ଷର ଝିଅ ନାଁରେ, ରୁଚିକା ନାଁରେ ମାମଲା ଏଫଆଇଆର୍ ବି ହେଲା। କିନ୍ତୁ ପ୍ରଧାନମନ୍ତ୍ରୀ ବାହାର କହିଲେ, ନାଇଁ, ମୁଁ ଏମାନେ କରିଛନ୍ତି, ଏ ଝିଅମାନଙ୍କୁ ଏଭଳି କଥା ସେମାନେ କହିବା କଥା ନୁହଁ, ଭାରତୀୟ ଝିଅମାନଙ୍କ ମୁହଁରୁ ଏଭଳି କଥା କେମିତି ବାହାରୁଛି, ଦୁଃଖିତ ଆମେ, ମୁଁ ତଥାପି କ୍ଷମା ଦେଉଛି। କିନ୍ତୁ ଏଫଆଇଆର୍ ହେଇଯାଇଥିଲା। ଏସବୁ ସତ୍ତ୍ୱେ ଏଇ ଯେଉଁ ସେକ୍ସନ୍ ମୁଁ କହିଲି, ଲାର୍ଜ ସେକ୍ସନ୍ ଭାରତବର୍ଷର ପ୍ରାୟ 28% ଲୋକ ଯେଉଁମାନେ ଜେନ୍ ଜି, 30 ବର୍ଷ ଭିତରେ, 29 ବର୍ଷ ଭିତରେ ଯେଉଁମାନଙ୍କ ବୟସ, ଯେଉଁମାନେ 28-30% ଲୋକ, ସେମାନଙ୍କ ପପୁଲେସନରେ ବହୁତ ଅଧିକ, କିନ୍ତୁ ଭୋଟରେ ଦେଖିବାକୁ ଗଲେ 28-30% ଭୋଟ ଏମାନଙ୍କ ଦ୍ୱାରା ତାଙ୍କ ପାଖରେ ବି ଅଛି। ମାନେ ଫାର୍ଷ୍ଟ ଟାଇମ୍ ଭୋଟର ଦୃଷ୍ଟିରୁ ତାଙ୍କୁ ବିଚାର କରିବା ମଧ୍ୟ ଠିକ୍ ନୁହେଁ। ଇଏ ଗୋଟେ ମାଇଣ୍ଡ ସେଟ୍ ସେମାନଙ୍କର, ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ଫ୍ରଷ୍ଟ୍ରେସନ୍ଟା ଇମୋରାଲ ସରକାରୀ କାର୍ଯ୍ୟ, ଇମୋରାଲ ବ୍ୟବସ୍ଥା, ଖାଲି ନିଟ୍ ପେପର ଇଏ ଗୋଟେ ସ୍ପାର୍କ ଦେଲା, ନିଟ୍ ପେପର ଲିକ୍ଟା ଗୋଟେ ସ୍ପାର୍କ, କିନ୍ତୁ ତାଙ୍କ ଭିତରେ ବହୁତ ଆମାଉଣ୍ଟର ଫ୍ରଷ୍ଟ୍ରେସନ୍ ଥିଲା, ଯେଉଁଟା ଆପଣ ଦେଖିବାକୁ ପାଇଲେ। ଆର ପରିଣତି କ'ଣ ହେଲା ଦେଖନ୍ତୁ, ଇଏ ଗୋଟେ ପରିବର୍ତ୍ତନର ସୂଚନା ମଧ୍ୟ ଦେଇଛି। ଆଜି ଯେଉଁ ଉପନିର୍ବାଚନ ଗୁଡ଼ିକର ଫଳାଫଳ ପ୍ରକାଶ ପାଇଛି, ତିନୋଟି ବିଜେପି ଶାସିତ ରାଜ୍ୟରେ ତିନୋଟି ଉପନିର୍ବାଚନ ହେଇଛି। ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ବାଙ୍କିପୁର, ବିହାର, ଯେଉଁ ଆସନରୁ ବିଜେପି ଗଲା 35 ବର୍ଷ ହେଲା ନିର୍ବାଚିତ ହେଉଥିଲା, ଗଲା 35 ବର୍ଷ ହେଲା। ଏବଂ ଯିଏ ବର୍ତ୍ତମାନ ନୀତିନ ନବୀନ, ଯାହାଙ୍କୁ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ସଭାପତି କରାଯାଇଛି, ସିଏ 5 ଥର ଏଇ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ତାଙ୍କ ବାପା ବି ଜିତୁଥିଲେ, ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି କଲେ। ରାଷ୍ଟ୍ରୀୟ ସଭାପତି କଲା ପରେ ସିଏ ବିଧାନସଭା ଆସନରୁ ଇସ୍ତଫା ଦେଲେ, ରାଜ୍ୟସଭାକୁ ଗଲେ, ରାଜ୍ୟସଭା ତାଙ୍କୁ ନିଆହେଇଛି। ତେଣୁ ବାଇ ଇଲେକ୍ସନ୍ ହେଲା। ଆପଣ କ'ଣ ଆଶା କରିବେ? ଆଉ 2025 ନିର୍ବାଚନରେ ଏନ୍ଡିଏ ମେଣ୍ଟ ମ୍ୟାସିଭ୍ ଭିକ୍ଟ୍ରି ବିହାରରେ କରିଛି, ମ୍ୟାସିଭ୍। ସେଥିରେ ଗୋଟେ ଉପନିର୍ବାଚନ ଏବଂ ଯେଉଁଠି ବିଜେପିର ଶାସନ ଅଛି, ସେଠି ପୁଣି ନୀତିନ ନବୀନଙ୍କ ନିଜ ନିର୍ବାଚନ ଯିଏ ସଭାପତି ବିଜେପିର, ତାଙ୍କ ନିର୍ବାଚନରେ ଭୋଟ ହେଲା ବାଇ ଇଲେକ୍ସନ୍। ସେଠି ପ୍ରାର୍ଥୀ ହେଲା କିଏ? ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର, ଯିଏ 2025 ନିର୍ବାଚନରେ କୌଣସି ଭୋଟ ତାଙ୍କର ଗୋଟିଏ ହେଲେ ପ୍ରାର୍ଥୀ ଜିତି ନଥିଲେ, ଯଦିଓ ସିଏ ନିଜେ ଛିଡ଼ା ହେଇନଥିଲେ, କିନ୍ତୁ ତାଙ୍କର ଜଣେ ହେଲେ ପ୍ରାର୍ଥୀ ଜିତି ନଥିଲା। ଟୋଟାଲ ଭୋଟ 3% ଭୋଟ ସିଏ ପାଇଥିଲେ। ସିଏ ପ୍ରାର୍ଥୀ ହେଲେ। ସିଏ ପ୍ରାର୍ଥୀ ହେବା କ୍ଷଣି ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳ ମହାଗଠବନ୍ଧନ ବାହାରିକି ତାଙ୍କୁ ସମର୍ଥନ କଲା। କିନ୍ତୁ ଯଦିଓ ଆରଜେଡି ମଧ୍ୟ କିନ୍ତୁ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲା, ସେ ମଧ୍ୟ ଜଣେ ଅପର କାଷ୍ଟ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦେଲା, ଆଉ ଜଣେ ତାଙ୍କର ଆରଜେଡି କ୍ୟାଣ୍ଡିଡେଟ୍ ମଧ୍ୟ ଦେଲା। କିନ୍ତୁ ସେ ନିର୍ବାଚନ ସିଧାସଳଖ ହେଇଗଲା। ବିଜେପିର ନୀତିନ ନବୀନ ପ୍ରଥମେ ତ କ୍ୟାଣ୍ଡିଡେଟ୍ ଦେଇଥିଲେ, ପୁଣି କ୍ୟାଣ୍ଡିଡେଟ୍ ବଦଳେଇଲେ ଯେତେବେଳେ ପ୍ରଶାନ୍ତ କିଶୋର ଛିଡ଼ା ହେବା କଥା ହେଇଗଲା, ପୁଣି ନୀତିନ ନବୀନଙ୍କ ଚଏସରେ ଆଉ ଜଣେ ପ୍ରାର୍ଥୀ ଦେଲେ, ଦେଇଛନ୍ତି, ଦେଲେ। ନୀତିନ ନବୀନ ନିଜେ 3 ଦିନ ରହିକି ସେଠି 4 ଦିନ ରହିକି ପ୍ରଚାର ବନ୍ଦ କଲେ। ବିଜେପିର ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ବିଜେପିର ମୁଖ୍ୟମନ୍ତ୍ରୀ ବିଜେପିର, ସେମାନେ ସମସ୍ତେ କ୍ୟାମ୍ପେନ୍ କଲେ। କ୍ୟାମ୍ପେନ୍ କରିବା ସତ୍ତ୍ୱେ ସିଏ ନିର୍ବାଚନରେ ପ୍ରଶାନ୍ତ କିଶୋର 18,000ରୁ ଅଧିକ ମାର୍ଜିନରେ ନିର୍ବାଚିତ ହୋଇଛନ୍ତି।
ବିଜେପି ହାରିଗଲା। ଏବଂ ସେ ନିର୍ବାଚନ ମଣ୍ଡଳୀ ଗୋଟେ ଅପର କାଷ୍ଟ ମାନଙ୍କର ପ୍ରାଧାନ୍ୟ ଥିବା ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ ବିଜେପି ବରାବର ସେଠି ଜିତୁଥିଲା। କିନ୍ତୁ ଗୋଟେ ଅପର କାଷ୍ଟ ପ୍ରାଧାନ୍ୟ ଥିବା ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋର ଉପନିର୍ବାଚନରେ ବିଜୟ ହେବା 18,000 ଅଧିକ ଭୋଟ ମାର୍ଜିନରେ କ'ଣ ସୂଚାଉଛି ଯେ ଅପର କାଷ୍ଟ ଭିତରେ ବିଜେପିର ଯେଉଁ ସମର୍ଥନ ଥିଲା ବୋଲି ଧରି ନେଇଥିଲେ ଆମେ, ସିଏ ଆଉ ନାହିଁ। ମୁଁ କହିଲି ଯେଉଁ ଜେଏନ୍ ଜିର ଯେଉଁ ଆନ୍ଦୋଳନ ହେଲା, ସେଥିରେ ଆଉ ରହିଲାନି। ଆପଣ ଯଦି ଦେଖିବେ, ଜେଏନ୍ ଜି ଆନ୍ଦୋଳନର ଏଗୁଡ଼ା ମାଇଣ୍ଡ ସେଟ୍ର ଆନ୍ଦୋଳନ ନା ସେଥିରେ ଜାତି ଅଛି ନା ଧର୍ମ ଅଛି, ଅଞ୍ଚଳ ଅଛି, ଆଇଡ଼ିଓଲୋଜି ବି ନାହିଁ। ଗୋଟେ ଆଇଡ଼ିଓଲୋଜି ବେସ୍ଡ ଆନ୍ଦୋଳନ ବୋଲି ଆପଣ ତାକୁ କହିପାରିବେ। ଆଇଡ଼ିଓଲୋଜି, ବିଭିନ୍ନ ଆଇଡ଼ିଓଲୋଜି ଲୋକ ସେଠି ଯାଇଛନ୍ତି, କିନ୍ତୁ ଏ ଆନ୍ଦୋଳନ ଜେନ୍ ଜିଟା ପୁରାପୁରି ଭାବରେ ବିଜେପିର ଯେଉଁ ଅପରକାଷ୍ଟ ସମର୍ଥନ ଭିତ୍ତିଭୂମିକୁ ମଧ୍ୟ ଦୋହଲେଇ ଦେଇଛି ୟଙ୍ଗର ଜେନେରେସନ୍ ଭିତରେ, ଯେଉଁମାନେ ସଲିଡଲି ତାଙ୍କ ସହିତ ଥିଲେ, ଯେଉଁଟା ବର୍ତ୍ତମାନ ବିହାରରେ ପ୍ରତିଫଳିତ ହେଲା। ଖାଲି ବିହାରରେ ପ୍ରତିଫଳିତ ହେଲା ନାହିଁ, ବିହାର ଖାଲି ତ ପ୍ରତିଫଳିତ ହେଲା ଏବଂ ବିହାରରେ ଗୋଟେ ପରିବର୍ତ୍ତନ ସୂଚନା ମଧ୍ୟ ୟା ପ୍ରଦାନ କରୁଛି କଲା। କାରଣ ପ୍ରଶାନ୍ତ କିଶୋର ଭଳିଆ ଲୋକ ନିର୍ବାଚିତ ହେଲେ। ପ୍ରଶାନ୍ତ କିଶୋରଙ୍କ ନିର୍ବାଚନ କ'ଣ କହିଲେ? କାହିଁକି ଲୋକମାନେ ତାଙ୍କ ସମର୍ଥନ କଲେ? କହିଲେ କ'ଣ ଇଏ ବିଜେପି ଆପଣଙ୍କୁ ଦେଖେଇଲା ନୀତିଶ କୁମାର ଏଠି ମୁଖ୍ୟମନ୍ତ୍ରୀ ହେବେ, ୟାକୁ କହିକି ଭୋଟ ନେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ କରିଛନ୍ତି? ସମ୍ରାଟ ତାଙ୍କରି ଜାତିର ଲୋକ ହେଇପାରିছে, କିନ୍ତୁ ସମ୍ରାଟ ଚୌଧୁରୀ କରିଛନ୍ତି। କ'ଣ ତାଙ୍କର ଶିକ୍ଷାଗତ, କ'ଣ ତାଙ୍କର କ୍ୟାରେକ୍ଟର? ଏଇ କଥା ଗୋଟେ ସମ୍ରାଟ ଚୌଧୁରୀଙ୍କ ଆଣିଲେ ପ୍ରଶ୍ନ। ଏବଂ ଲୋକମାନେ ପ୍ରଶାନ୍ତ କିଶୋରଙ୍କୁ ସମର୍ଥନ କଲେ ଗୋଟେ ଏଣ୍ଟାୟାରଲି ଅପର କାଷ୍ଟ ଡମିନେଟେଡ୍ କନଷ୍ଟିଚୁଏନ୍ସିରେ, ନିର୍ବାଚନ ମଣ୍ଡଳୀରେ। ଏ ବାର୍ତ୍ତା ସେଇଠି ସୀମାବଦ୍ଧ ନାହିଁ। ଆପଣ ମଧ୍ୟପ୍ରଦେଶରେ ମଧ୍ୟ କ'ଣ ହେଲା? ମଧ୍ୟପ୍ରଦେଶରେ ସେମିତି ଗୋଟେ ଆସନ ଉପନିର୍ବାଚନ ହେଲା, ସେଠି ମଧ୍ୟ ବିଜେପି ଶାସନ ସରକାର ଅଛି। ସେ ଆସନର ଟିକେଟ୍ ନେଇକି ବିଜେପି ଭିତରେ ବିବାଦ ମଧ୍ୟ ହେଲା। ନରୋତ୍ତମ ମିଶ୍ରଙ୍କୁ ଦିଆହେଉଥିଲା, ନରୋତ୍ତମ ମିଶ୍ରଙ୍କୁ ଟିକେଟ୍ ଦିଆହେଲାନି ବୋଲି ସେ ବିଦ୍ରୋହ ମଧ୍ୟ କଲେ, ତାଙ୍କ ସମର୍ଥନରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପରେ ମିଳାମିଶା ହେଲା, ପ୍ରାର୍ଥୀ ଦିଆଗଲା ବିଜେପି। କିନ୍ତୁ ସେଠି ମଧ୍ୟ ସେ ଉପନିର୍ବାଚନ ମଧ୍ୟ କଂଗ୍ରେସ ଦଳ, ଯେଉଁ ଭାବୁଥିଲେ କଂଗ୍ରେସ ଦଳ ଗତ ବିଧାନସଭା ନିର୍ବାଚନ ତ ପରାସ୍ତ ହୋଇଥିଲା, ଲୋକସଭା ନିର୍ବାଚନ ପରାସ୍ତ ହୋଇଥିଲା। ସାଧାରଣତଃ ଉପନିର୍ବାଚନ ଆମେ ଇତିହାସ ସମୟ ଜାଣିଛେ, ଉପନିର୍ବାଚନ ଯିଏ ସରକାରୀ ଦଳ ଥାଏ ସେଇମାନେ ଉପନିର୍ବାଚନ ବିଜୟୀ ହୁଏ। କିନ୍ତୁ ତା ସତ୍ତ୍ୱେ, ବିଜେପିର ସରକାର ସତ୍ତ୍ୱେ ସିଏ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅବଶ୍ୟ କେବଳ ଏ ଉପନିର୍ବାଚନରେ କେବଳ ଗୁଜୁରାଟରେ, ଆଉ ଗୋଟେ ଜାଗାରେ ହେଇଥିଲା ଗୁଜୁରାଟ, ସେଇଟା ମଧ୍ୟ ବିଜେପି ଶାସିତ ରାଜ୍ୟ, ସେଇଠି କେବଳ ବିଜେପି ପ୍ରାର୍ଥୀ ଜିତିଛନ୍ତି। କ'ଣ ଏ ସୂଚନା ଦେଉଛି ଯେ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଲହର ଜେନ୍ ଜି ଆନ୍ଦୋଳନ ଫଳରେ ସୃଷ୍ଟି ହୋଇଯାଇଛି। ସରକାର ପଛଘୁଞ୍ଚା ଦେଇଛନ୍ତି, ଲୋକମାନଙ୍କ ଭିତରେ ମଧ୍ୟ ସରକାରଙ୍କୁ ନେଇକି ବିଭିନ୍ନ ପ୍ରଶ୍ନ ରହିଛି। କାରଣ ଏଥିରେ ଗୋଟେ ମୋରାଲ କୋଶ୍ଚିନ୍ ପ୍ରଥମ ଥର ପାଇଁ ଲୋକମାନଙ୍କ ଭିତରୁ ଆସିଛି। ଲୋକ କହୁଛନ୍ତି ଆଡମିନିଷ୍ଟ୍ରେସନରେ ଭଲ, ଏଇ ଯେଉଁ ଜେନ୍ ଜିଟା ଗୋଟେ ବଡ଼ କଥା କରିଛି ଯେ ଆଡମିନିଷ୍ଟ୍ରେଟିଭ ଫେଲିଓର ଯୋଗୁଁ ହେଉଛି, ହେଇଗଲା, ପୁଣି ତାକୁ ଆମେ ସଜାଡ଼ି ଦେବା, ସେ କଥା ନୁହେଁ। ମୋରାଲ ଡିଗ୍ରେଡେସନ୍ ଶାସକମାନଙ୍କର, ଶାସନ କର୍ମକର୍ତ୍ତା ଅଧିକାରୀମାନଙ୍କର ହେଇଛି। ଏଇଟା ଜେନ୍ ଜି ଆନ୍ଦୋଳନରେ ପ୍ରତିଫଳିତ ହେଇଛି। ଆଉ ଜେନ୍ ଜି ଆନ୍ଦୋଳନଟା ମୁଁ କହିଲି କୌଣସି ପାର୍ଟିର ନୁହଁ, କୌଣସି ଦଳର ନୁହଁ, କୌଣସି ଜାତିର ନୁହଁ, କୌଣସି ଧର୍ମର ନୁହଁ, ସବୁ ବର୍ଗର ସବୁ ସଂଖ୍ୟାତ ଲୋକ। ଇଏ ଗୋଟାଏ ଶ୍ରେଣୀ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ସରକାରଙ୍କ କାର୍ଯ୍ୟ ଉପରେ, ସରକାରଙ୍କ ଆଚରଣ ଉପରେ ମତ ଦେଇଛନ୍ତି ଏବଂ ଆକାଉଣ୍ଟେବିଲିଟି ମାଗିଛନ୍ତି। ଏ ଆକାଉଣ୍ଟେବିଲିଟି ହେଇଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ଉପନିର୍ବାଚନରେ ଯାହା ସବୁ ହେଇଗଲା, ଇଏ ଗୁଡ଼ା ସୂଚନା ଦେଉଛି। ଦେଖନ୍ତୁ, ବିଧାନସଭା ଦିଲ୍ଲୀ ଘଟଣା ପୁଣି ବିହାର ହେଲା, ମଧ୍ୟପ୍ରଦେଶରେ ହେଉଛି। ତାମାନେ ଗୋଟେ ଜବରଦସ୍ତ ପକଡ଼ ଯେଉଁଟା ଥିଲା ବିଜେପି ମୋଦି ଶାହାଙ୍କର ବ୍ୟବସ୍ଥା ଉପରେ, ସେଥି ଗୋଟେ ବଡ଼ ଧକ୍କା ଲାଗିଗଲା। ଗୋଟେ ପରିବର୍ତ୍ତନ ବାର୍ତ୍ତା ଏଇ ଉପନିର୍ବାଚନ, ଯେମିତି ଜେନ୍ ଜିରେ ଆନ୍ଦୋଳନରେ ପ୍ରଥମ ବାର୍ତ୍ତା ଆସିଥିଲା, ସରକାର ମୁଣ୍ଡ ନଇଲେ। ପୁଣି ଏଥିରେ ହେଲା, ଯେତେବେଳେ ଲୋକ ଭୋଟ ଦେଉଛନ୍ତି, ସେଥିରେ ମଧ୍ୟ ପରିବର୍ତ୍ତନ ପ୍ରତିଫଳନ ହେଉଛି। ଆଉ ବାଙ୍କିପୁର ତାର ହେଉଛି ବେଷ୍ଟ ଉଦାହରଣ। ନିଜେ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠି 35 ବର୍ଷ ଧରି ବିଜେପି ଜିତୁଥିଲା, ସେଠି ମଧ୍ୟ ବିଜେପି ପରାଜିତ ହୋଇଯାଉଛି 18,000 ଭୋଟ ମାର୍ଜିନ, କିଛି ଅଳ୍ପ ନୁହେଁ। ଏଇଥିରୁ ଜଣା ହେଉଛି ଯେ ଭାରତବର୍ଷରେ ଯେଉଁମାନେ ବିଜେପି ଶାସନକୁ, ବିଜେପି ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ଧରିକି ରଖିଥିଲେ, ସେ ଧର୍ମ ହେଉ, ଅମୁକ ହେଉ, ତାଠୁ ଉର୍ଦ୍ଧ୍ୱରେ ଜେନ୍ ଜି ୟାକୁ ଉର୍ଦ୍ଧ୍ୱରେ ନେଇଯାଇଛି ଭାରତୀୟ ରାଜନୈତିକ ବିଚାରକୁ। ମୁଁ ଭାବୁନି ଏଇଟା ସାଧାରଣ ଲୋକଙ୍କୁ ଜେନ୍ ଜି ଆନ୍ଦୋଳନ ନ ହୋଇଥିଲା ଯେ ବାଙ୍କିପୁରରେ ଏଇ ନିର୍ବାଚନ, ଏଇ ଫଳାଫଳ ହେଇଥାନ୍ତା, ମୁଁ ବିଶ୍ୱାସ କରୁନି। ଜେନ୍ ଜି ଆନ୍ଦୋଳନଟା ବାଙ୍କିପୁର ନିର୍ବାଚନକୁ ବହୁ ପରିମାଣରେ, କାରଣ ଲୋକଙ୍କ ମାଇଣ୍ଡ ସେଟ୍ ସ୍ପଷ୍ଟ ହୋଇଗଲା। ବିହାର ମଧ୍ୟ ତାର ପ୍ରତିଫଳନ ହେଇଛି। ବିହାର ମଧ୍ୟ ବହୁତ ଜବରଦସ୍ତ ଯନ୍ତର ମନ୍ତର ଆନ୍ଦୋଳନ ପରେ ବିହାର ମଧ୍ୟ ବହୁତ ବଡ଼ ଆନ୍ଦୋଳନ ହେଇଛି, ଆପଣ ସେମାନେ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଭାରତବର୍ଷରେ ଗୋଟେ ପରିବର୍ତ୍ତନର ଲହର ବା ସୂଚନା କହିପାରି, ଲହର ବୋଲି ମୁଁ କହିବିନି, ଗୋଟେ ସ୍ପଷ୍ଟ ସଂକେତ ମିଳିଛି। ଆକୁ କିପରି ଭାବରେ ମୋଦି ଶାହ ମୁକାବିଲା କରିବେ, ବିଜେପି ମୁକାବିଲା କରିବ, ତାହା ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ପାର୍ଲାମେଣ୍ଟରେ ବର୍ତ୍ତମାନ ତ ହେଇପାରୁନି, ସ୍ୱାଭାବିକ ଭାବରେ ହେଇପାରୁନି। ଏବେ ମଧ୍ୟ ରାମ ମନ୍ଦିର ଚୋରି ବ୍ୟାପାର ଆଲୋଚନା ହେଇନି ଏପର୍ଯ୍ୟନ୍ତ। ମଧ୍ୟ ଦିଲ୍ଲୀ ଯେଉଁ ମାଡ଼, ଛାତ୍ରମାନଙ୍କ ଉପରେ ଯେଉଁ ଆକ୍ରମଣ, ଯେଉଁ ପୋଲିସର ଆକ୍ରମଣ ହେଲା, ସିଏ ଘଟଣା ଯେତେ ପ୍ରକାର ବୁଲେଇ ଚାଲେ କହିଲେ ମଧ୍ୟ ଏଥିରେ ମଧ୍ୟ ବି ଲୋକ ସରକାରଠୁ ଆକାଉଣ୍ଟେବିଲିଟି ଚାହୁଁଛନ୍ତି, ଯେଉଁଥିରେ ଅମିତ ଶାହ ପାର୍ଲାମେଣ୍ଟକୁ ଯାଉନାହାନ୍ତି, କାରଣ ଅମିତ ଶାହଙ୍କୁ ସିଧାସଳଖ ସ୍ୱରାଷ୍ଟ୍ରମନ୍ତ୍ରୀ ବାହାରେ ସିଧାସଳଖ ଦାୟୀ କରି କରାହେବ। ସୋ ଏଇଟା ଗୋଟେ ଭାରତବର୍ଷରେ ନୂଆ ପରିବର୍ତ୍ତନର ସୂଚନା ଦେଉଛି। ପେପର ଲିକ୍ଟା ଗୋଟେ ସ୍ପାର୍କ, କିନ୍ତୁ ଭାରତୀୟ ରାଜନୀତିରେ, ଭାରତୀୟ ସାମାଜିକ ବ୍ୟବସ୍ଥାରେ, କ୍ଷମତା ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଜେନ୍ ଜି ଆନ୍ଦୋଳନ, ଯାହା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ସମୟରେ ଦେଖାଗଲା। ଯେଉଁ ମୋଦି ସରକାର ଗତ 12 ବର୍ଷ ଭିତରେ କୌଣସି ଘଟଣାରେ ଯାହା ବି ହେଲେ କେହି ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେମାନେ ଯାହା ଚାହାନ୍ତି, ତାଙ୍କର ଯେଉଁଟା କଥା ତାକୁ କାୟମ ରଖନ୍ତି। ଇସ୍ତଫା ସେ ମନ୍ତ୍ରିମଣ୍ଡଳ କେବେ ସ୍ୱପ୍ନ ବି ନଥିଲା, ଆକାଉଣ୍ଟେବିଲିଟି କେବେ ବି ନେଉନଥିଲେ। ସେଇଟା ପ୍ରଥମ ଥର ପାଇଁ ହେଲା ଜେନ୍ ଜି ଆନ୍ଦୋଳନ, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ହେଲା। ଏଇ ଆନ୍ଦୋଳନ ଗୋଟେ ଏଭଳି ଆନ୍ଦୋଳନ ହେଲା, ଛାତ୍ରମାନଙ୍କର ଆନ୍ଦୋଳନ, ଏଥିରେ ଆପଣ ଜାତିରେ ତାକୁ ନେଇପାରିବେନି, ଆପଣ ଧର୍ମରେ ନେଇପାରିବେନି, ଆପଣ ଜେଣ୍ଡରରେ, ଲିଙ୍ଗରେ ନେଇପାରିବେନି, ଅଲ୍ ଜେଣ୍ଡର୍ସ, ଅଞ୍ଚଳରେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ବି କହିପାରିବେନି ଏଇ ଅଞ୍ଚଳ ଇଏ, ଏମିତି ବି ନୁହେଁ ପୁରା। ଆଉ କେହି ବି ତାକୁ ଅର୍ଗାନାଇଜ କରିନି, ମୋବିଲାଇଜେସନ୍ ଅନ୍ ଇଟ୍ସ ଓନ୍। ଆଉ ସେ ଯାହା କଲେ ଗୋଟେ ସେଥିରେ ମୋଦି ସରକାର ଯେଉଁଟା ବହୁତ ଷ୍ଟ୍ରଙ୍ଗ ସରକାର, ମୋଦି ଶାହଙ୍କ ସରକାର ବୋଲି କୁହାଯାଉଛି, ଏତେ ଶକ୍ତିଶାଳୀ ଥିଲା ବୋଲି ବିଚାର କରାହେଉଥିଲା, ସେମାନେ ପଛଘୁଞ୍ଚା ଦେଲେ, ସେମାନଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ। ତାପରେ ଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ଏବଂ ସେମାନେ ଯେଉଁ ଦୁଇଟି ସର୍ତ୍ତ ମଧ୍ୟ ରଖିଲେ ଯେ ମାମଲା ସବୁ ପ୍ରତ୍ୟାହୃତ ହେବ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ଦେବେ, ଆତ୍ମହତ୍ୟା କରିବା ପଇସା ଦେନେ, କିନ୍ତୁ ମାମଲା ପ୍ରତ୍ୟାହୃତ କାମ ହେଇଛି। କେବଳ ଦିଲ୍ଲୀ ନୁହେଁ, ମହାରାଷ୍ଟ୍ର, ବିହାର, ଅନ୍ୟ ଯେଉଁଠି ଆନ୍ଦୋଳନ ହେଇଥିଲା ମଧ୍ୟ ସବୁ ହେଇଛି।
ଯଦିଓ କେତେକ ଭିଡ଼ିଓରେ କେତେ ଗୁଡ଼ାକ ଅପଶବ୍ଦ ବୋଲି କୁହାଯାଉଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ବହୁତ ହେଲେ, ତାଙ୍କୁ ଗାଳି ଦିଆହେଇଛି, ତାଙ୍କ ପରିବାରକୁ ଗାଳି ଦିଆହେଇଛି ବ୍ୟକ୍ତିଗତ ଭାବରେ, ତାକୁ ମଧ୍ୟ ଅନେକ ନେଲେ। ସେଥିରେ ମଧ୍ୟ ଗୋଟେ ଝିଅ ନାଁରେ, 15 ବର୍ଷର ଝିଅ ନାଁରେ, ରୁଚିକା ନାଁରେ ମାମଲା ଏଫଆଇଆର୍ ବି ହେଲା। କିନ୍ତୁ ପ୍ରଧାନମନ୍ତ୍ରୀ ବାହାରି କହିଲେ, ନାଇଁ, ମୁଁ ଏମାନେ କରିଛନ୍ତି, ଏ ଝିଅମାନଙ୍କୁ ଏଭଳି କଥା ସେମାନେ କହିବା କଥା ନୁହଁ, ଭାରତୀୟ ଝିଅମାନଙ୍କ ମୁହଁରୁ ଏଭଳି କଥା କେମିତି ବାହାରୁଛି, ଦୁଃଖିତ ଆମେ, ମୁଁ ତଥାପି କ୍ଷମା ଦେଉଛି। କିନ୍ତୁ ଏଫଆଇଆର୍ ହେଇଯାଇଥିଲା। ଏସବୁ ସତ୍ତ୍ୱେ ଏଇ ଯେଉଁ ସେକ୍ସନ୍ ମୁଁ କହିଲି, ଲାର୍ଜ ସେକ୍ସନ୍ ଭାରତବର୍ଷର ପ୍ରାୟ 28% ଲୋକ ଯେଉଁମାନେ ଜେନ୍ ଜି, 30 ବର୍ଷ ଭିତରେ, 29 ବର୍ଷ ଭିତରେ ଯେଉଁମାନଙ୍କ ବୟସ, ଯେଉଁମାନେ 28-30% ଲୋକ, ସେମାନଙ୍କ ପପୁଲେସନରେ ବହୁତ ଅଧିକ, କିନ୍ତୁ ଭୋଟରେ ଦେଖିବାକୁ ଗଲେ 28-30% ଭୋଟ ଏମାନଙ୍କ ଦ୍ୱାରା ତାଙ୍କ ପାଖରେ ବି ଅଛି। ମାନେ ଫାର୍ଷ୍ଟ ଟାଇମ୍ ଭୋଟର ଦୃଷ୍ଟିରୁ ତାଙ୍କୁ ବିଚାର କରିବା ମଧ୍ୟ ଠିକ୍ ନୁହେଁ। ଇଏ ଗୋଟେ ମାଇଣ୍ଡ ସେଟ୍ ସେମାନଙ୍କର, ତାଙ୍କ ଭିତରେ ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ଫ୍ରଷ୍ଟ୍ରେସନ୍ଟା ଇମୋରାଲ ସରକାରୀ କାର୍ଯ୍ୟ, ଇମୋରାଲ ବ୍ୟବସ୍ଥା, ଖାଲି ନିଟ୍ ପେପର ଇଏ ଗୋଟେ ସ୍ପାର୍କ ଦେଲା, ନିଟ୍ ପେପର ଲିକ୍ଟା ଗୋଟେ ସ୍ପାର୍କ, କିନ୍ତୁ ତାଙ୍କ ଭିତରେ ବହୁତ ଆମାଉଣ୍ଟର ଫ୍ରଷ୍ଟ୍ରେସନ୍ ଥିଲା, ଯେଉଁଟା ଆପଣ ଦେଖିବାକୁ ପାଇଲେ। ଆର ପରିଣତି କ'ଣ ହେଲା ଦେଖନ୍ତୁ, ଇଏ ଗୋଟେ ପରିବର୍ତ୍ତନର ସୂଚନା ମଧ୍ୟ ଦେଇଛି। ଆଜି ଯେଉଁ ଉପନିର୍ବାଚନ ଗୁଡ଼ିକର ଫଳାଫଳ ପ୍ରକାଶ ପାଇଛି, ତିନୋଟି ବିଜେପି ଶାସିତ ରାଜ୍ୟରେ ତିନୋଟି ଉପନିର୍ବାଚନ ହେଇଛି। ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ବାଙ୍କିପୁର, ବିହାର, ଯେଉଁ ଆସନରୁ ବିଜେପି ଗଲା 35 ବର୍ଷ ହେଲା ନିର୍ବାଚିତ ହେଉଥିଲା, ଗଲା 35 ବର୍ଷ ହେଲା। ଏବଂ ଯିଏ ବର୍ତ୍ତମାନ ନୀତିନ ନବୀନ, ଯାହାଙ୍କୁ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ସଭାପତି କରାଯାଇଛି, ସିଏ 5 ଥର ଏଇ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ତାଙ୍କ ବାପା ବି ଜିତୁଥିଲେ। ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି କଲେ। ରାଷ୍ଟ୍ରୀୟ ସଭାପତି କଲା ପରେ ସିଏ ବିଧାନସଭା ଆସନରୁ ଇସ୍ତଫା ଦେଲେ, ରାଜ୍ୟସଭାକୁ ଗଲେ, ରାଜ୍ୟସଭା ତାଙ୍କୁ ନିଆହେଇଛି। ତେଣୁ ବାଇ ଇଲେକ୍ସନ୍ ହେଲା। ଆପଣ କ'ଣ ଆଶା କରିବେ? ଆଉ 2025 ନିର୍ବାଚନରେ ଏନ୍ଡିଏ ମେଣ୍ଟ ମ୍ୟାସିଭ୍ ଭିକ୍ଟ୍ରି ବିହାରରେ କରିଛି, ମ୍ୟାସିଭ୍। ସେଥିରେ ଗୋଟେ ଉପନିର୍ବାଚନ ଏବଂ ଯେଉଁଠି ବିଜେପିର ଶାସନ ଅଛି, ସେଠି ପୁଣି ନୀତିନ ନବୀନଙ୍କ ନିଜ ନିର୍ବାଚନ ଯିଏ ସଭାପତି ବିଜେପିର, ତାଙ୍କ ନିର୍ବାଚନରେ ଭୋଟ ହେଲା ବାଇ ଇଲେକ୍ସନ୍। ସେଠି ପ୍ରାର୍ଥୀ ହେଲା କିଏ? ପ୍ରଶାନ୍ତ କିଶୋର, ଜନସ୍ୱରାଜ ପାର୍ଟିର, ଯିଏ 2025 ନିର୍ବାଚନରେ କୌଣସି ଭୋଟ ତାଙ୍କର ଗୋଟିଏ ହେଲେ ପ୍ରାର୍ଥୀ ଜିତି ନଥିଲେ, ଯଦିଓ ସିଏ ନିଜେ ଛିଡ଼ା ହେଇନଥିଲେ, କିନ୍ତୁ ତାଙ୍କର ଜଣେ ହେଲେ ପ୍ରାର୍ଥୀ ଜିତି ନଥିଲା। ଟୋଟାଲ ଭୋଟ 3% ଭୋଟ ସିଏ ପାଇଥିଲେ। ସିଏ ପ୍ରାର୍ଥୀ ହେଲେ। ସିଏ ପ୍ରାର୍ଥୀ ହେବା କ୍ଷଣି ଆପଣ ଲକ୍ଷ୍ୟ କରିଥିବେ, କଂଗ୍ରେସ ଦଳ ମହାଗଠବନ୍ଧନ ବାହାରିକି ତାଙ୍କୁ ସମର୍ଥନ କଲା। କିନ୍ତୁ ଯଦିଓ ଆରଜେଡି ମଧ୍ୟ କିନ୍ତୁ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲା, ସେ ମଧ୍ୟ ଜଣେ ଅପର କାଷ୍ଟ ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦେଲା, ଆଉ ଜଣେ ତାଙ୍କର ଆରଜେଡି କ୍ୟାଣ୍ଡିଡେଟ୍ ମଧ୍ୟ ଦେଲା। କିନ୍ତୁ ସେ ନିର୍ବାଚନ ସିଧାସଳଖ ହେଇଗଲା। ବିଜେପିର ନୀତିନ ନବୀନ ପ୍ରଥମେ ତ କ୍ୟାଣ୍ଡିଡେଟ୍ ଦେଇଥିଲେ, ପୁଣି କ୍ୟାଣ୍ଡିଡେଟ୍ ବଦଳେଇଲେ ଯେତେବେଳେ ପ୍ରଶାନ୍ତ କିଶୋର ଛିଡ଼ା ହେବା କଥା ହେଇଗଲା, ପୁଣି ନୀତିନ ନବୀନଙ୍କ ଚଏସରେ ଆଉ ଜଣେ ପ୍ରାର୍ଥୀ ଦେଲେ, ଦେଇଛନ୍ତି, ଦେଲେ। ନୀତିନ ନବୀନ ନିଜେ 3 ଦିନ ରହିକି ସେଠି, 4 ଦିନ ରହିକି ପ୍ରଚାର ବନ୍ଦ କଲେ। ବିଜେପିର ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ବିଜେପିର ମୁଖ୍ୟମନ୍ତ୍ରୀ ବିଜେପିର, ସେମାନେ ସମସ୍ତେ କ୍ୟାମ୍ପେନ୍ କଲେ। କ୍ୟାମ୍ପେନ୍ କରିବା ସତ୍ତ୍ୱେ ସିଏ ନିର୍ବାଚନରେ ପ୍ରଶାନ୍ତ କିଶୋର 18,000ରୁ ଅଧିକ ମାର୍ଜିନରେ ନିର୍ବାଚିତ ହୋଇଛନ୍ତି। ବିଜେପି ହାରିଗଲା। ଏବଂ ସେ ନିର୍ବାଚନ ମଣ୍ଡଳୀ ଗୋଟେ ଅପର କାଷ୍ଟ ମାନଙ୍କର ପ୍ରାଧାନ୍ୟ ଥିବା ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ ବିଜେପି ବରାବର ସେଠି ଜିତୁଥିଲା। କିନ୍ତୁ ଗୋଟେ ଅପର କାଷ୍ଟ ପ୍ରାଧାନ୍ୟ ଥିବା ଗୋଟେ ନିର୍ବାଚନ